ଗଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର? ଭାରତ ସହ ଯୁଦ୍ଧ ଆଶଙ୍କା ମଧ୍ୟରେ ମୁନିର ଗାୟବ। ଦେଶ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି କି ମୁନିର? ସୋସିଆଲ ମିଡିଆରେ ଅସୀମ ମୁନିର ଦେଶ ଛାଡ଼ି ଚାଲିଯାଇଥିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠୁ ଭାରତ ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଅଶାନ୍ତି ଚରମରେ ରହିଛି। ଭାରତର କୂଟନୈତିକ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନୀ ରାଜନେତା ଯୁଦ୍ଧକୁ ନେଇ ବୟାନବାଜି କରୁଛନ୍ତି। ଏହା ମଧ୍ୟରେ ମୁନିର ଦେଶ ଛାଡ଼ି ଚାଲିଯାଇଥିବା ଚର୍ଚ୍ଚା ହେଉଛି। ପାକିସ୍ତାନ ସେନା ମୁଖ୍ୟ ଗାୟବ। ଜେନେରାଲ ମୁନିର ଏମ୍ଆଇଏ ବା ମିସିଂ ଇନ୍ ଆକ୍ସନ ଥିବା ଚର୍ଚ୍ଚା ହେଉଛି। ଅନ୍ୟ ଏକ ରିପୋର୍ଟରେ କୁହାଯାଉଛି, ରାୱଲପିଣ୍ଡିର ଏକ ବଙ୍କରରେ ମୁନିର ଲୁଚିଛନ୍ତି। ଚର୍ଚ୍ଚା ଜୋରଦାର ହେବା ପରେ ପାକିସ୍ତାନ ସରକାର ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ସହ ଏବୋଟାବାଦରେ ମୁନିର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଫଟୋ ପୋଷ୍ଟ କରିଛନ୍ତି। ଏହାଦ୍ୱାରା ମୁନିର ଦେଶ ଛାଡ଼ି ଚାଲିଯାଇଥିବା ଚର୍ଚ୍ଚାରେ ବ୍ରେକ୍ ଦେବାକୁ ଉଦ୍ୟମ କରିଛନ୍ତି ପାକ୍ ସରକାର। ଫଟୋ ଏପ୍ରିଲ 26 ତାରିଖର ବୋଲି ଦର୍ଶାଯାଇଛି। ଦେଶ ଛାଡ଼ି ଯାଇନାହାନ୍ତି ମୁନିର। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଫଟୋ ପୋଷ୍ଟ କରିବା ସହ ଜାଣିଶୁଣି ଏଥିରେ ତାରିଖ ଉଲ୍ଲେଖ କରାଯାଇଛି। ଅନେକ ରିପୋର୍ଟରେ ମୁନିର ଗାୟବ ହେବା ନେଇ କୁହାଯିବା ପରେ ଏଥିରେ ପୂର୍ଣ୍ଣଚ୍ଛେଦ ଲଗାଇବାକୁ ଏଭଳି କରାଯାଇଥିବା କୁହାଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ସୀମାପାର ଲିଙ୍କ ନେଇ ଅଭିଯୋଗ କରୁଛି ଭାରତ। ପାକ୍ ସେନା ମୁଖ୍ୟ ମୁନିର କିଛିଦିନ ତଳେ କାଶ୍ମୀରକୁ ନେଇ ଦେଇଥିବା ବୟାନକୁ ଯୋଡ଼ିଲେ ଆକ୍ରମଣ ସହ ପାକିସ୍ତାନ କନେକ୍ସନ ଏକ ପ୍ରକାର ସ୍ପଷ୍ଟ ହେଉଛି। ଏହାପରେ ମୁନିର ଗାୟବ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପାକ୍ ସରକାର ଏଥିରେ ବ୍ରେକ୍ ଲଗାଇଛନ୍ତି। ଇସ୍ତଫା ଦିଅନ୍ତୁ ମୁନିର। ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି ବଢୁଥିବା ବେଳେ ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ଇସ୍ତଫା ଦାବି କରୁଛନ୍ତି ସେନାର କନିଷ୍ଠ ଅଧିକାରୀ ଓ ଅବସରପ୍ରାପ୍ତ ସେନା ଅଧିକାରୀ। ଜେନେରାଲ ମୁନିର ପାକ୍ ସେନାକୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିଥିବା ଅଭିଯୋଗ ହେଉଛି। ପ୍ରତିଶୋଧ ପରାୟଣ ହୋଇ କାମ କରୁଛନ୍ତି ମୁନିର। ତାଙ୍କ ନେତୃତ୍ୱରେ ପାକିସ୍ତାନ 1971 ଭଳି ସ୍ଥିତିରେ ପହଞ୍ଚିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ପାକିସ୍ତାନ ସେନା ଅଧିକାରୀ। 1971ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେତେବେଳେ ବାଂଲାଦେଶ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଦେଶ ହୋଇଥିଲା। ଚିଠିରେ ପାକିସ୍ତାନ ସେନାର ସ୍ୱର ରହିଛି। ସେନା, ଦେଶ ତଥା ଦେଶର ସମ୍ମାନକୁ ମୁନିର ମାଟିରେ ମିଶାଇ ଦେଇଥିବା ଲେଖାଯାଇଛି। ମୁନିରଙ୍କ ସମୟ ଶେଷ ହୋଇଯାଇଛି, ସେ ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କଠାରୁ ପଦ ଛଡ଼ାଇ ନିଆଯିବ ବୋଲି କୁହାଯାଇଛି। ପାକିସ୍ତାନ ସେନା ଅନେକ ସମୟରେ ରାଜନୈତିକ ଫାଇଦା ପାଇଁ କାମ କରୁଥିବା ଅଭିଯୋଗ ହୋଇଆସିଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ମୁନିରଙ୍କ ବିରୋଧରେ ଠିଆ ହେଲାଣି କି ପାକିସ୍ତାନ ସେନା? ପାକିସ୍ତାନ ସେନାରେ ପୁଣି ବିଦ୍ରୋହ ହେବାକୁ ଯାଉଛି କି? ଜେନେରାଲ ପରଭେଜ ମୁଶରଫ ଓ ୟାହ୍ୟା ଖାନଙ୍କ ପରି ପରିଣତି ଭୋଗିବେ କି ମୁନିର? ପହଲଗାମ ଆକ୍ରମଣ ପରେ ଭାରତ ଆଡୁ ବିପଦ ଭୟରେ ନିଜ ପରିବାରକୁ ବିଦେଶ ପଠାଇ ସାରିଛନ୍ତି ମୁନିର। ନିଜେ ମଧ୍ୟ ଗାୟବ ରହିବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।